ଗାଇସ୍, ଆପଣମାନେ ଯେମିତି ଜାଣୁଥିବେ କି ଏବେ ରାକ୍ଷୀ ପୂର୍ଣ୍ଣିମାଙ୍କ ବହୁତ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ସବୁ ଭାଇ ଭଉଣୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଏମିତି କେବେ ବି ହେଇନି, ଏଇଟା ତ ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି। ଆଣ୍ଡ ତ ମୋର ତ କିଛି ଫରକ ପଡ଼ୁନି, କାହିଁକିନା ମୋତେ କେହି ବି ଭାଇ ଯାହା ହାତରେ ମୁଁ ରାକ୍ଷୀ ବାନ୍ଧି ପାରିବି। ସେଇଠୁ କ'ଣ ହେଇଛି ନା, ଯଦି ଛୋଟ ଛୋଟ ଛୁଆ ଆମ ଘର ପାଖରେ ଅଛନ୍ତି, ସେମାନଙ୍କର ତ ଭାଇ ଭଉଣୀ ଅଛନ୍ତି ନା, ବେଶୀ ଆମ ଭଳିଆ ନୁହନ୍ତି, ତ ସେଥିପାଇଁକା ସେମାନେ ରାକ୍ଷୀ ବାନ୍ଧିବେ। ଆଣ୍ଡ ସେଥିପାଇଁକା ଭାବିଛୁ ଆମେ କି କାଲି ଅଛି ରାକ୍ଷୀ ପୂର୍ଣ୍ଣିମା, କାଲି ରାକ୍ଷୀ ବାନ୍ଧିଲେ କ'ଣ ଅକାଳ ମୃତ୍ୟୁ ହେଇଯିବ, ନ୍ୟୁଜ୍ରେ କୁହାହେଉଛି। ତ ବାପାଙ୍କୁ ଫୋନ୍ କରିଥିଲୁ, ବାପା କହିଲେ ନାଇଁ, ଆଜି ରାକ୍ଷୀ ବାନ୍ଧି ହେବନି, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ବାନ୍ଧି ହେବନି। ତ ସେଇଦିନ ରାତି 9ଟା ନା 11ଟା ପରେ ସକାଳ 8ଟା ପୂର୍ବରୁ ବାନ୍ଧିବାର ଅଛି। ତ ଏତେ ସକାଳୁ କେହି ବି ଆମର ଏଠି ଉଠି ନଥିବେ, ସେଥିପାଇଁ ଆମେ କ'ଣ କରିବୁ ନା, ତ ଆଜି ହିଁ ଆମେ ରାକ୍ଷୀ ବାନ୍ଧିବେ ସମସ୍ତେ। ବାସ୍ ଆପଣମାନଙ୍କୁ ଦେଖିବେ କେମିତି ସବୁ କ'ଣ ଆମର ଆଜିର ଦିନ ଯାଉଛି, ଚାଲନ୍ତୁ ଦେଖିବା। ଆଣ୍ଡ ଯଦି ବି ମୋର କିଏ ଆମ ୱାଇଟି ଫ୍ୟାମିଲିରେ ମୋ ଭାଇ ଅଛନ୍ତି, ତ ସେମାନଙ୍କୁ କହୁଛି କି ହ୍ୟାପି ରକ୍ଷାବନ୍ଧନ, ତ ରକ୍ଷା କରିବ ମୋତେ। ତ ଚାଲନ୍ତୁ ଆମ ବ୍ଲଗ୍କୁ ଦେଖିବା। ଇଏ ଏବେ ୱେଟିଂରେ ଦୁଇ ଜଣ ଭାଇ ଅଛନ୍ତି, ଏଇଠି ଜଣେ ଆସିକି ବସିବେ, ବାସ୍ ଫୁଲଫିଲ୍ ହେବ। ଇଏ ଆଉ ଜଣେ ଭଉଣୀ, ସେ ମାମା ଶତପଥୀର ଭଉଣୀ। ଆଣ୍ଡ ଦୁଇ ଜଣଙ୍କର ରକ୍ଷା କରିବା ପାଇଁ କେତେ ସାରା ଭାଇ ଦେଖିପାରୁଥିବେ। ଆଣ୍ଡ ଆହୁରି ବାହାରେ ବି କେତେ ଜଣ ଅଛନ୍ତି, ଯେଉଁମାନେ କି ରାତିରେ ଆଜି ଏଇଠି ନାହାନ୍ତି, ଉପସ୍ଥିତ ନାହାନ୍ତି। ତ କେତେ ଜଣ ମେମ୍ବର ବି ଅଛନ୍ତି ଦେଖିପାରୁଥିବେ। ମୁଁ କ୍ୟାମେରା ଧରି ଟିକେ ସାଇଡ୍ ହେଇଯାଇଛି, କାରଣ ଭିଡ଼ିଓ ବି ମୋତେ ଆସିବାକୁ ପଡ଼ିବନି। ତ ଫାଇନାଲି ଆମର ଏବେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଷ୍ଟାର୍ଟିଂ ହେଉଛି। ଆକ୍ଚୁଆଲି ମାମା ଶତପଥୀ ଏତେ ବଡ଼ ଗାଣ୍ଡୁ ଗବ, ସେ କ'ଣ କରୁଛି, ଅରୁଆ ଚାଉଳ ବଦଳରେ ଉଷୁନା ଚାଉଳ ନେଇକି ଆସିଛି ପକେଇବା ପାଇଁ। ଉଷୁନା ଚାଉଳରେ ସେ ଚାନ୍ଦ କ'ଣ ଚାନ୍ଦରେ ଭାଇ ବାନ୍ଧେ। ଆରେ ହାଏ, କ'ଣ କରିବି, କ'ଣ କରିବି ଭାଇଆ?
ଚାପୁଡ଼ା ମାରି ମୋ ମୁଣ୍ଡ ଖାଉଛି।
ଦେଖା, ଦେଖା।
ମୋ ରାକ୍ଷୀ, ମୋ ରାକ୍ଷୀ, ମୋ।
ଇଏ କ'ଣ କିରେ? ହଁ। ଉଠେଇ ଫାଷ୍ଟ ମାମା ଶତପଥୀ ଯେହେତୁ ବଡ଼, ତ ସେଥିପାଇଁ ସିଏ ଷ୍ଟାର୍ଟ କରୁଛନ୍ତି। ଏ ସାନକୁ ଲାଷ୍ଟ ରଖିବୁ। ବାୟା ବଡ଼। ହଁ ଭାଇ, ଆମେ ଲିଟୁକୁ ଆଗରେ ଦେଲା, ଲିଟୁନ ସାନ ଫେରେ। ଇଏ ସେ ଗଲା, ଇଏ ଅଶୁଭ ଭାଇ ହେଇଗଲା, ସେଥିପାଇଁ ଦୀପ ଲିଭିଗଲା। ପିଲା ବି ସିରିଆଲ ଯେମିତି ହୁଏ। ଅନୁସାରେ ଯୋଉ ଭାଇ ପୂଜା ହେଇଥିଲେ, ସିଏ ଆସିକି ଦୀପ ଲଗେଇଲେ। ତାଙ୍କର ବହୁତ ଭାଗ୍ୟ ଫଟେଇ ମୂଳରୁ ଆରମ୍ଭ ହେଇନାହାନ୍ତି, ସେଇ ଚେୟାରରେ ଅଶୁଭ ହେଇଗଲା। ଏ ଭାଇ ଗୋଟେ ଚୋର ଭାଇ କାଟ ସାଇଡ୍ କରୁଛି। ଇଏ କି ଦୀପ ଖାଲି ଲିଭି ଯାଉଛି। ଲିଟୁ, ତୋର ସୁପର ସୁପର ହେଇଗଲା, ଆଉ ସମସ୍ତେ ଅଶୁଭ ଚାଲିଛନ୍ତି। ଏ ଭାଇ, ତୋର କୋଉ ପାଳି ପଡ଼ିବ, ତୋ ଭଉଣୀ ତ ପଛରେ ଅଛି।
ଏବେ ଚନ୍ଦନ ନେଲା ବେଳେ କହିଥିଲା ବେ।
ସୁନା ରୂପା ହୀରା ନୀଳା ସବୁ ମିଶିଗଲା ପରେ ହେଲା ଯିଏ, ସେ କିଏ କହୁନା ବେ? ଭାଇ ତ ସିଏ, ମୋ ଭାଇ ତ ସିଏ। ମୋର ଭାଇ ନଥିବେ, ଏତେ ଭଲ ଗୀତ ଜାଣି ତମେ କେହି ଗୋଟେ ଜାଣିନ। ୟାକୁ ଆଗ ଦେଇଦେ।
ତାକୁ ସବୁ ଲାଗିବ ନା।
ଏ ଭାଇଟା କଣ ମା? ଭାଇ ଦୁଷ୍ଟ। ତାପରେ ଆସ, ଏପଟେ ବନ୍ଦ। ହଁ, ସମସ୍ତେ ତାକୁ ତାକୁ ତାକୁ। ଆରେ ଦିଆ। ତାକୁ ପକେଇ ଦେ। ହଁ, ସେଠୁ ବନ୍ଦେଇ ବନ୍ଦେଇ ଆସେ, ବନ୍ଦେଇ ଦେ। ପକା। ଆପଣ ଏପଟେ ନେକ୍ସଟ। ହଁ, ଏବେ ବାୟା। ହଁ, ଏବେ ହଁ, ରାକ୍ଷୀ ବାନ୍ଧେ ବାନ୍ଧ, ତାପରେ ଖୋଇଦେ। ବାଇ ସ୍ୱୟଂ ହଉଛି ସବା ବଡ଼, ଦେନ୍ ଅଂଶରୂପ, ତାପରେ ଇଏ ପୂର୍ଣ୍ଣ ଶଙ୍କର। ମତେ ବି ଭଲ ଲାଗେନି, ହେଲେ ତା ଜାଣିଲେ। ଏଇଟା ଆମର ଗୋଟେ ସିକ୍ରେଟ ବା ରକ୍ଷାବନ୍ଧନ is complete. ଖାଲି ଖୁଆଇ ଦିଅ। ଦେଖାନି ତା ଭିତରେ କଣ ସୁନା ଚେନ କଣ ଦେଇଛି। ଇଏ କଣ ଖାଲି କିଏ ବେ ତୁ? କିଛି ନାହିଁ। ତୋର କଲଟା କଣ ଲେଖିଛି ଗୋଟେ?
ଖୋଲ, ଏଟା ଖୋଲ।
What is this? ଜଲ୍ଦି ଯାଇକି ପାଉଣା ଆଣିକି ଦେ ହେଲା।
ବ୍ରେଡ ବୋଧେ। ଆଲୋ, ବ୍ରେଡ।
ବ୍ରେଡ। ଏ ଭାଇ, ତୁ ଏଡେ ସୁଣ୍ଠା ବ୍ରୋ। ଚଲ, ଗିଫ୍ଟ ଖୋଲ, ଗିଫ୍ଟ ଖୋଲ, କଣ ଅଛି?
ଦେ ପ୍ୟାକିଂ କରିଦେ ଗୋଟେ।
କେତେ ଲୋକ ୱେଟିଂ ଅଛନ୍ତି। ଫାଡ଼ି ଦେବୁ।
ନାନୀ।
ଏଇଟା ହଉଛି ଭଲ ହେଇନଥିଲା। ଏ ଭାଇ, ମେଡିସିନ ମଧ୍ୟ ଗ୍ୟାସ୍ ପ୍ରୋବ୍ଲେମ ପାଇଁକା।
ଗ୍ୟାସ୍, ଗ୍ୟାସ୍, ବାସ୍ ବାସ୍।
ଗ୍ୟାସ୍ ଟ୍ୟାବଲେଟ୍ ଦେଇଛି ରକ୍ଷାବନ୍ଧନରେ। ଭାଇ, ତ ଏତେ ବୁଦ୍ଧି କୋଉଠୁ ଆସୁଛି କିରେ? ସେ ଭଉଣୀ ଭଉଣୀ ଦେଖା। ହେ ଭାଇ।
ଓହୋ, ଆହୁରି ଅଛି।
5 ଷ୍ଟାର।
ଫାଇନାଲି ଆରେ ଭାଇ, 5 ଷ୍ଟାର ଭଲ ସାତ ସିନ୍ଧୁ ଘରେ।
ମତେ
ଇଏ ଯାହା ଗୋଟେ ଭଲ ଗିଫ୍ଟ ଦେଲେ, ଦି ଜଣଙ୍କୁ ସେୟାର କରିଥିଲେ ଟିକେ। କୁଆଡ଼େ ଗଲେ ଭାଇ? ଭାଇ, ତମର ଏତେ ବୁଦ୍ଧି କୋଉଠୁ ଆସିଲା, କିଛି କହିବେ?
ସେ ମୁଁ 50 ଟଙ୍କା।
ଆଚ୍ଛା, ପ୍ରିୟଙ୍କାକୁ କଣ ଦେଲା? କିଛି ଦେଲନି?
ପ୍ରିୟଙ୍କା କାଲି ଦିଆ।
ଏ ସବୁ ଠିକ କଥା ନୁହଁ।
ତ ଇଏ ଥିଲା ଆମର ଆଜିର ରକ୍ଷାବନ୍ଧନ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବଗେରା ଏସବୁ କରିଦେବେ, ସବସ୍କ୍ରାଇବ୍, କମେଣ୍ଟ। ତ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଟାଟା, ବାଏ ବାଏ।